Good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ଭଲରେ ଅଛି, ନିତ୍ୟ ବି ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ମର୍ଣ୍ଣିଂର ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ। ଏଇ ସେମ୍ କଥା ହିଁ କହିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇଟା ନିତ୍ୟାର କୁନି ଚୁଲି, ଯେଉଁଟାକି ମାଟିରେ ବନେଇ ଦେଇଛି ଖେଳିବ ବୋଲି। ଆଉ ଏଇଟା ସବୁ ତାର ଖେଳଣା, ତାର ହାଣ୍ଡି, ଡେକ୍ଚି, କଡ଼େଇ ସବୁ ଏଇଠି ସବୁ ବନା ହେଇଛି। ସେ ସବୁବେଳେ ଖାଲି କହୁଛି, ମୁଁ ନୋଛେଇ କଲିବି, ନୋଛେଇ କଲିବି। ତ ତା ପାଇଁ ଏଗୁଡ଼ା ମାଟିରେ ମୁଁ ବନେଇ ଦେଇଛି, ସେ ଖେଳିବ ବୋଲି। ଆଉ ଏଗୁଡ଼ା ଓଦା ଅଛି, ସେଥିପାଇଁ ତାକୁ ଖରାରେ ଶୁଖେଇ ଦେଇଛି। ଶୁଖି ସାରିଲା ପରେ ବଢ଼ିଆ ଲାଗିବ। ଖେଳିବୁ ସେଥିରେ ନା ରୋଷେଇ କରିବୁ? କ'ଣ ରୋଷେଇ କରିବୁ? ଆଉ କ'ଣ ରୋଷେଇ କରିବୁ? ଚା ବନେଇବୁ। ମାନେ ଦେଖନ୍ତୁ, ଏଗୁଡ଼ା ହେଉଛି ପାଳ ଛତୁ ନା କୋଉ ଛତୁ ଏଗୁଡ଼ା? ପାଳ ଛତୁ। ଏରା ଫୁଟି ଯାଇଛି ସବୁ। ଲାଡୁ, ତୁ ଖାଇବୁ? ଲାଡୁନୁ, ତୁ ଖାଇବୁ? ମାମା, ସବୁ ଫୁଟି ଯାଇଛି ବୋଲି କେମିତି ହେଇଯାଇଛି, ସିଝିଲା ଭଳିଆ ନା ଓଦା ହେଇଯାଇଛି ଯେ। ମାନେ ଯେହେତୁ ବର୍ଷା ପାଗରେ ଚୁଲିଟା ଓଦା ହେଇଯାଇଥିଲା, ତ ଆମ ବାପା ତାକୁ ଭାଙ୍ଗିକି ପୁଣି ଥରେ ନୂଆରେ ବନେଇଛନ୍ତି। ଆଉ ଚୁଲିଟା ଓଦା ଅଛି, ସେଥିପାଇଁ ଆଜି ଚୁଲିରେ ରୋଷେଇ ହେବନି, ଗ୍ୟାସ୍ରେ ରୋଷେଇ ହେବ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆମ ବାପା କେମିତି ଚୁଲି ବନେଇଛନ୍ତି। ମାନେ ବାପା ଚୁଲି ବନେଇଛନ୍ତି, କେମିତି ହେଇଛି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଭଲ ହେଇଛି ନା ଚୁଲିଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଦୁଇଥର ଲିପିଛନ୍ତି ସେ। ଭାତ ବସିଛି ଏଠି ଗ୍ୟାସ୍ରେ, ଆଉ ଏଇଟା ଡେକ୍ଚିରେ ଡାଲି ବସିଛି, କାହିଁକିନା ପ୍ରେସର କୁକର୍ରେ ଡାଲି ବସେଇଲେ ସିଝି ଯାଉଛି, ନାଳ ନାଳ ଲାଗୁଛି, ସେଥିପାଇଁ ମୁଁ ଡେକ୍ଚିରେ ବସେଇଛି। ନାଣ୍ଡିକି ଦେଖ। ଚାଲ, ଭାତ ଖାଇଦବ। ମାମା ସୁନ୍ଦରୀ, ଭାତ ଖାଇବ? ଚାଲ, ଆସ ଆସ, ଜଲ୍ଦି ଆସ। ହଉ, ଗୀତ ବଜେଇବା, ଆସ। ନାଚିବାକୁ ମନ ଖାଲି ହଉଛି ଆଉ ଗୋଡ଼ ଖାଲି ଖଲ ଖଲ ହଉଛି।